ମୁଁ ରିପ୍ଲାଏ ଦେଇ ସାରିଲାଣି। ଏ କଣ କଲ ରିପ୍ଲାଏ? ଏ ଦିଅ ସାଢେ କଣ କରୁଛ ବେ?
ଦିଲ୍ଲୀ ଯିବେ, ଦିଲ୍ଲୀରେ କଣ ଆପଣ?
ଏ ଯୋଉ ଭୋଟ ଚୋରି।
ଭୋଟ ଚୋରିକୁ ନେଇ ନା ଏଇ ପ୍ରସଙ୍ଗ?
ନା, ଭୋଟ ଚୋରି ଏକୁ ମୁଁ ଏଗୁଡାକ ନେବି, ଭୋଟ ବଳେଇବ। ମୁଁ ହାଇକୋର୍ଟ ଆଜି ଚିଫ ସେକ୍ରେଟାରୀ ଦିଆ ସରିଲାଣି।
ଦିଲ୍ଲୀ ଆପଣ କାହାକୁ ଭେଟିବେ, କଣ କରିବେ ଦିଲ୍ଲୀ?
ଦିଲ୍ଲୀ ଯାଉଛୁ ଆମେ, ରାହୁଲ ଗାନ୍ଧୀ ଡାକରା ଦେଇଛି, ସାରା ଇଣ୍ଡିଆରୁ ଯାଉଛୁ 2 ଲକ୍ଷ ଲୋକ ଭୋଟ ଚୋରି ଉପରେ।
କଣ ସେଠି କହିବେ ଆପଣ? ଓଡ଼ିଶା କଂଗ୍ରେସ ପ୍ରତି କିଛି ଆଲୋଚନା ହବ?
ହଁ, ଓଡ଼ିଶା କଂଗ୍ରେସ ଷ୍ଟ୍ରଙ୍ଗ, ଭକ୍ତ ଦାସ ନେତୃତ୍ୱରେ ଷ୍ଟ୍ରଙ୍ଗ ଏକଦମ ତୃଣମୂଳ ସ୍ତରରୁ। 4 ଦିନ ତଳେ ଡାକିଥିଲୁ ଆମେ, ସାରା ରାଜ୍ୟରୁ ଆସିଥିଲେ। ପଞ୍ଚାୟତକୁ ସଜାଡ଼ିବୁ, ଚେୟାରମ୍ୟାନ ଭୋଟ ଆଣିବୁ, ମ୍ୟୁନିସିପାଲିଟି ଆଣିବୁ। ସଂଗଠନକୁ ତଳୁ ସୁଦୃଢ଼ କରିବା ପାଇଁ ଆଦିବାସୀ, ହରିଜନ, ସବର୍ଣ୍ଣ ସବୁ ମାଇନର କମ୍ୟୁନିଟି ଏକାଠି ହେଇଥିଲୁ ଭକ୍ତ ଦାସ ନେତୃତ୍ୱ। 4 ଦିନ ତଳେ ଦେଖିଥିବେ ଆପଣ କଂଗ୍ରେସ ଅଫିସରେ।
ରାହୁଲ ଗାନ୍ଧୀ କିନ୍ତୁ କହିଛନ୍ତି, ବିଜେପି ନିର୍ବାଚନୀ ସଂସ୍କାର ରଖିବାକୁ ଚାହୁଁନି।
ମୁଁ ସେ କଥା କହିପାରିବି। ରାହୁଲ ଗାନ୍ଧୀ କହିବେ, ଏ ସୁରତ୍ରା ନାକ ଧ, ମୁଁ ଧରିବି, କାନ ତ ଧରିବି, କାରଣ ମୋ ଲିଡର ସେ, ସୁପ୍ରିମକୋର୍ଟ ସେ ଯାହା ଦେବେ ନିର୍ଦ୍ଦେଶ ସେୟା କରିବୁ। ସେ ଯାହା କହୁଛନ୍ତି ସେୟା କରିବୁ ଆମେ, କିଛି ଅସୁବିଧା ନାହିଁ।